ତେବେ ସର୍ତ୍ତ ଆପଣ ଶୁଣୁଥିଲେ, କ'ଣ ସର୍ତ୍ତ ରଖାଯାଇଛି ଆର୍ୟନଙ୍କର ବେଲ୍ ପଛରେ ଯେ ମୁମ୍ବାଇ ଛାଡ଼ିକି ଯିବେ ନାହିଁ ଶାହରୁଖଙ୍କର ପୁଅ ଆର୍ୟନ ଖାନ ଏବଂ ଶୁକ୍ରବାର ତଦନ୍ତରେ, ପ୍ରତି ଶୁକ୍ରବାର ତଦନ୍ତରେ ସେ ସହଯୋଗ କରିବେ। ଏହା ସହିତ ସାକ୍ଷୀ ପ୍ରମାଣଙ୍କୁ ପ୍ରଭାବିତ କରିବା ପାଇଁ, ଟ୍ୟାମ୍ପରିଂ କରିବା ପାଇଁ ପ୍ରଚେଷ୍ଟା କରିବେ ନାହିଁ। ଏଭଳି କିଛି ପ୍ରାଥମିକ ସର୍ତ୍ତ ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ ଆମକୁ ହସ୍ତଗତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଡିଟେଲ୍ସ ସମ୍ପର୍କରେ ଜଣାପଡ଼ିବ। ଏବଂ ଯାହା ବର୍ତ୍ତମାନର ସର୍ତ୍ତ, ବରିଷ୍ଠ ଆଇନଜୀବୀ ଆମ ସହ ଯୋଡ଼ିଛନ୍ତି ମାନସ ଚାନ୍ଦ। ଯୁକ୍ତ ଚାନ୍ଦ, ଆପଣ ମଧ୍ୟ ଶୁଣୁଥିଲେ ଯେଉଁ ସର୍ତ୍ତ ତମାମ ରଖାଯାଇଛି କିଛିଟା ଏବଂ ବର୍ତ୍ତମାନ ସ୍ଥିତିରେ ତ ଆପଣଙ୍କ ହିସାବରେ ଯାହା ଆପଣ କହୁଥିଲେ କି ଯଦିଓ ଆର୍ୟନଙ୍କ ଠାରୁ ସେତେବେଳେ ଡ୍ରଗ୍ସ ମିଳିନଥିଲା, କିନ୍ତୁ ଏନସିବିର ଯେଉଁ ତଦନ୍ତ ଅଧିକାରୀ ଥିଲେ ସେମାନେ ଷ୍ଟାର୍ଟିଂରୁ କହି ଆସୁଥିଲେ ଯେ ଆର୍ୟନ ଡ୍ରଗ୍ସ ନ ମିଳିଲେ ବି ସିଏ କୋଉଠି ନା କୋଉଠି ଥରେ ପ୍ରଥମ ଥର ପାଇଁ ଡ୍ରଗ୍ସ ନେଇନାହାନ୍ତି, ଆଗରୁ ମଧ୍ୟ ଡ୍ରଗ୍ସ ନେଇଛନ୍ତି ଏବଂ ଡ୍ରଗ୍ସ ପେଡଲରଙ୍କ ସହିତ ତାଙ୍କର କଣ୍ଟାକ୍ଟ ଥିଲା। ତ ଆକୁ ଯୋଉ ଆର୍ୟନଙ୍କର ଓକିଲ ମୁକୁଲ ରୋହତଗୀ ସିଏ କେମିତି କାଉଣ୍ଟର କରିଥିବେ, କ'ଣ ଏଭଳି ଯୁକ୍ତି ଉପସ୍ଥାପନ କରିଥିବେ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯଦିଓ ତାଙ୍କ ନାଁରେ ଅଭିଯୋଗ ଆସିଛି ଆଗରୁ ସେ ମାନେ ନଉଥିଲେ ବୋଲିକି, ଆଉ ନିଶ୍ଚିତ ଭାବେ ଯୋଉ ଲୋକ ସେବନ କରେ ସେ ତ ନିଶ୍ଚିତ ଥରେ ନବନି, ବାରମ୍ବାର ନେଇଥିବ। ତ ସେଇ ଯାହା ଥରେ ନେଲେ ମଧ୍ୟ, ଥରେ ସେବନ କଲେ ଯାହା, 10 ଥର ସେବନ କଲେ ସେଇଆ। ତ ନିଶ୍ଚିତ ଭାବେ ଏଇଟା ଗୋଟେ ତାଙ୍କ ଆର୍ଗୁମେଣ୍ଟ ଥାଇପାରେ। ଏବଂ ତା ଛଡା ତାଙ୍କୁ ଯେହେତୁ ତାଙ୍କ ପାଖରେ ପଜେସନରୁ କିଛି ବାହାରି ନାହିଁ, ଏଇଟା ହଉଛି ଏଇ ମୁଖ୍ୟ ଗ୍ରାଉଣ୍ଡ ଉପରେ ହିଁ ନିଶ୍ଚିତ ସେ କେସ୍ ତାଙ୍କର ହିୟରିଂଟା କରିଥିବେ। କାରଣ ଯେତେବେଳେ ଯୋଉ NDPS କେସରେ ସର୍ବାଧିକ 20 ବର୍ଷ ଯାଏଁ ଜେଲ ଦଣ୍ଡର ପ୍ରାବଧାନ ଅଛି ଏବଂ ଯେହେତୁ 20 ବର୍ଷ ଜେଲ ଦଣ୍ଡର ପ୍ରାବଧାନ ଅଛି, ସେ ଅନୁସାରେ ପ୍ରମାଣ ମଧ୍ୟ ସେ ଅନୁସାରେ ଅନୁରୂପ ସଫିସିଏଣ୍ଟ ପ୍ରମାଣ ରହିଥିବା ଦରକାର। ଯେହେତୁ ତାଙ୍କ ପାଖରେ ପଜେସନ ବାହାରି ନଥିଲା, ସେଇଟା ହିଁ ଗୋଟେ ମୁଖ୍ୟ କାରଣ ହେଇଥିବ ତାକୁ ବେଲ୍ ଦେବା ପାଇଁ। ମାନ୍ୟବର ହାଇକୋର୍ଟ ଯୋଉ ବେଲ୍ ଦେଇଥିବେ ସେଥିରେ ଗୋଟେ ଗ୍ରାଉଣ୍ଡ ନେଇଥିବେ। ଏବଂ ତା ଛଡା ଟେଣ୍ଡର ଏଜ୍, ତା ଯୋଉ ବୟସର ଯୋଉ ମଧ୍ୟ ଅଛି, କୌଣସି ପ୍ରିଭିୟସ କେସ୍ ମଧ୍ୟ ନାହିଁ ଏବଂ ତା ଯୋଉ ଯେମିତି ବର୍ତ୍ତମାନ ଇନଭେଷ୍ଟିଗେସନ ମଧ୍ୟ ସବଷ୍ଟାନ୍ସିଆଲି ପ୍ରୋଗ୍ରେସ ମଧ୍ୟ ହେଇଗଲାଣି, ଏଗୁଡ଼ା ସବୁ ମୁଖ୍ୟ ଗ୍ରାଉଣ୍ଡ ନେଇଥିବେ, ଯାହା ଉପରେ ବେସ୍ କରି ମାନ୍ୟବର ହାଇକୋର୍ଟ ହୁଏତ ଏହାକୁ ଗ୍ରହଣ କରି ବେଲ୍ ଦେଇଥିବେ।
ଶ୍ରୀଯୁକ୍ତ ଚାନ୍ଦ, ଦେଖନ୍ତୁ, ଯୋଉ ସର୍ତ୍ତ ବର୍ତ୍ତମାନ ସ୍ଥିତିରେ ରଖାଯାଇଛି ଯେ ପୋଲିସର ବିନା ପରମିଶନରେ ସେ ମୁମ୍ବାଇ ଛାଡ଼ିକି ଯାଇପାରିବେନି, ଦେଶ ଛାଡ଼ିକି ଯାଇପାରିବେ ନାହିଁ, ପ୍ରତି ଶୁକ୍ରବାର ସେ ତଦନ୍ତରେ ସହଯୋଗ କରିବେ ଏବଂ ସାକ୍ଷୀ ପ୍ରମାଣକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିବେ ନାହିଁ, ଏସବୁ ସର୍ତ୍ତକୁ ଦେଖିଲେ ଲାଗୁଛି ଯେ ଆଗକୁ ହୁଏତ ଆର୍ୟନଙ୍କ ପାଇଁ ଅଡୁଆ ବଢ଼ିପାରେ ବା ବର୍ତ୍ତମାନ ତଦନ୍ତ ଶେଷ ହୋଇନାହିଁ, ଆହୁରି ଲମ୍ବା ହୋଇପାରେ ଏ ପ୍ରକ୍ରିୟା।
ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ଥରେ ଜଣେ ଲୋକ, ଆର୍ୟନ ଖାନ ହଉ ବା ଯେକୌଣସି ଆସାମୀ, ଯେକୌଣସି କେସ୍ ଥରେ ଯେତେବେଳେ ବେଲ୍ ପାଇଯାଏ ଏବଂ ବେଲ୍ ସେଟା ଟ୍ରାଏଲ ଶେଷ ଯାଏଁ ଚାଲେ ଏବଂ ଏଇ ଯୋଉ ପର୍ଟିକୁଲାର କେସ୍ ନିଶ୍ଚିତ ଭାବରେ ଯେହେତୁ ବେଲ୍ ଅଲରେଡି ହେଇଗଲା, ତେଣୁ ଏଇ ଯୋଉ ସାକ୍ଷୀ ଯୋଉ କଣ୍ଡିସନ ଦେଇଛନ୍ତି ସେଟା ସେମିତି କିଛି କଣ୍ଡିସନ ନୁହେଁ ଯାହାକୁ ତାକୁ ହଇରାଣ ହେଇପାରିବ। ଜଣେ ସବୁ ବିଦେଶକୁ ଯିବା ପାଇଁ ଚାହିଁବ କୌଣସି ପର୍ପସ ପାଇଁ, ଗୋଟେ ମେଡିକାଲ ଗ୍ରାଉଣ୍ଡ ଦେଇ ତାକୁ ସେ କଣ୍ଡିସନଟାକୁ ୱେଭ୍ ଆଉଟ୍ କରିପାରିବ ସାମୟିକ ଭାବରେ ବା ପରମାନେଣ୍ଟଲି। କିନ୍ତୁ ଏଇ ଯୋଉ ଟ୍ରାଏଲ ବର୍ତ୍ତମାନ ଯୋଉ ବିଚାର ପ୍ରକ୍ରିୟା, ବିଚାର ପ୍ରକ୍ରିୟା ଏବେ ବିଚାର ପ୍ରକ୍ରିୟା ଲମ୍ବା ଲାଗିବ, 8-10 ବର୍ଷର ମିନିମମ୍ ଗୋଟେ ବିଚାର ପ୍ରକ୍ରିୟା ମିନିମମ୍ ଆରମ୍ଭ ହେବା ପାଇଁ ଲାଗିଯିବ। ତେଣୁ ବର୍ତ୍ତମାନ ତା ପାଇଁ ଏମିତି ବିଶେଷ ଆଉ କିଛି ଅଡୁଆ ନାହିଁ। ଥରେ ବେଲ୍ ହେଇଗଲା ମାନେ that will continue till the end of the trial. ତେଣୁ ବର୍ତ୍ତମାନ ତା ପାଇଁ ବିଶେଷ ଆଉ ଅସୁବିଧା କିଛି ହବ ନାହିଁ। ବର୍ତ୍ତମାନ ପାଇଁ ଆଉ କୌଣସି ପ୍ରକାରର ଆଇନଗତ ଅସୁବିଧା ତାଙ୍କର ନାହିଁ।
ଆଚ୍ଛା, ୟା ପରର ଆଇନଗତ ପ୍ରକ୍ରିୟା କ'ଣ ଥାଏ ବେଲ୍ ମିଳିବା ପରେ? ଏବଂ ଯଦିଓ ପୂର୍ବରୁ ଆପଣ ମଧ୍ୟ ଜାଣିଥିବେ ଅନନ୍ୟା ପାଣ୍ଡେଙ୍କୁ ମଧ୍ୟ ଜେରା କରାଯାଇଥିଲା ତାଙ୍କର ହ୍ୱାଟ୍ସଆପ୍ ଚାଟ୍ ଲିଙ୍କକୁ ନେଇକି, ତ ପରବର୍ତ୍ତୀ ସମୟରେ ସେଭଳି କୌଣସି ସେଲିବ୍ରିଟି ବା ସେଭଳି କୌଣସି ଚିତ୍ର ଆମେ ଦେଖିବା କି? ଆଇନଗତ ପ୍ରକ୍ରିୟା ଆଗକୁ ଏମିତି କିଛି ଆସିବ କି?
ଦେଖନ୍ତୁ, ପ୍ରଥମ କଥା ଯେହେତୁ ବର୍ତ୍ତମାନ ଥରେ ବେଲ୍ ହେଇଗଲା, ତାଙ୍କର ଆଉ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ନିଶ୍ଚିତ ସେମାନେ ଚେଷ୍ଟା କରିବେ ଆର୍ୟନ ଖାନ ତରଫରୁ ଯେତେ ଡିଲେ ହେଇପାରେ ଟ୍ରାଏଲରେ ଏବଂ ସେମାନେ ନିଶ୍ଚିତ ସେ ଯୋଉ ଅର୍ଡରଟା ଯେତେବେଳେ ବାହାରିବ, ଚାର୍ଜସିଟ୍ ହବ, ତା ଆଗେନ୍ଷ୍ଟ ଯେତେବେଳେ କୋର୍ଟ ଯେତେବେଳେ କଗ୍ନିଜାନ୍ସ ନେବେ, ତାକୁ ମାନ୍ୟବର ହାଇକୋର୍ଟରେ ବା ତାପରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରି ସେମାନେ ଚେଷ୍ଟା କରିବେ ସେ କେସ୍ ଯେତେ ଡିଲେ କରାଯାଇପାରେ ସେ ନିଶ୍ଚିତ ଚେଷ୍ଟା କରିବେ, କାରଣ ଟ୍ରାଏଲ କରିବା ପାଇଁ ସେମାନେ ନିଶ୍ଚିତ କେବେ ବି ଚାହିଁବେନି। ତା ଛଡା ବର୍ତ୍ତମାନ ଯାହା ବି ପ୍ରମାଣ ଆସୁନା କାହିଁକି, ଯେହେତୁ ଥରେ ଅଲରେଡି ବେଲ୍ ହେଇଗଲାଣି, ତେଣୁ ତାକୁ ବେଲ୍ ଆଉ କ୍ୟାନସଲେସନର ଚାନ୍ସ ନାହିଁ। ତେଣୁ ବର୍ତ୍ତମାନ ସେଟା ହିଁ କଣ୍ଟିନ୍ୟୁ କରିବ, କାରଣ ବର୍ତ୍ତମାନ ଯାହା ଅଭିଯୋଗ ଆସିବା କଥା ଅଲରେଡି ତାର ଅଭିଯୋଗ ଆସିଯାଇଛି ଏବଂ ସେ ଅଭିଯୋଗକୁ ଭିତ୍ତି କରି ମାନ୍ୟବର ହାଇକୋର୍ଟ ବେଲ୍ ଦେଇଛନ୍ତି। ତେଣୁ ଆଇନଗତ ତା ପାଇଁ କିଛି ବର୍ତ୍ତମାନ ଆଉ ଅସୁବିଧା ନାହିଁ କହିଲେ ଚଳିବ।
ଓକେ, ଯୋଉ ପ୍ରମାଣକୁ ଆଧାର କରିକି ଏନସିବି ଅଧିକାରୀ ମାନେ ଏତେ ଦିନ ଧରି ଆର୍ୟନକୁ ଜେଲରେ ରଖିଥିଲେ ବା ତାଙ୍କର ବାରମ୍ବାର ଜାମିନ ଆବେଦନ ଖାରଜ ହେଉଥିଲା, ଯୋଉ ହ୍ୱାଟ୍ସଆପ୍ ଚାଟ୍ କଥା କୁହାଯାଉଛି, ଆମେ କହିବା କି ସେଇ ହ୍ୱାଟ୍ସଆପ୍ ଚାଟ୍ କେବଳ ଗୋଟେ ସେତିକି ସଫିସିଏଣ୍ଟ ଏଭିଡେନ୍ସ ବା ସେତିକି ସଫିସିଏଣ୍ଟ ପ୍ରମାଣ ହେଇପାରିଲା ନାହିଁ ଏନସିବି ଅଧିକାରୀଙ୍କ ପାଇଁ, ବା ସେ ଯୋଉ ଅନନ୍ୟା ପାଣ୍ଡେଙ୍କୁ ଯୋଉ ଜେରା କରିଥିଲେ ସେଥିରେ ସଫିସିଏଣ୍ଟ ତାଙ୍କୁ ତଥ୍ୟ ମିଳିପାରିଲା ନାହିଁ?
ନିଶ୍ଚିତ ଦେଖନ୍ତୁ, ଆମେ ଯେହେତୁ ମାନ୍ୟବର ହାଇକୋର୍ଟ ବେଲ୍ ଦେଇଛନ୍ତି ଏବଂ ସେ ନିଶ୍ଚିତ ଏଇ ସମସ୍ତ ସାକ୍ଷ୍ୟ ପ୍ରମାଣ ଏନସିବି ନିଶ୍ଚିତ ରଖିଥିବ ଯାହା ମାନ୍ୟବର ହାଇକୋର୍ଟ ଆଗରେ ଏବଂ ସେ ସମସ୍ତଙ୍କୁ ଏକ୍ସାମିନ କଲା ପରେ ମାନ୍ୟବର ହାଇକୋର୍ଟ ଦେଇଛନ୍ତି। ତ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଯାଏ ଯାହା ଏନସିବି ଏଭିଡେନ୍ସ କଲେକ୍ଟ କରିଛି, ସେଟା ତାକୁ ଅଧିକା ଦିନ ଭିତରେ ରଖିବା ପାଇଁ ଯଥେଷ୍ଟ ନଥିଲା, ଯୋଉଥିପାଇଁ ମାନ୍ୟବର ହାଇକୋର୍ଟ ବେଲ୍ ଦେଇଛନ୍ତି।
ଓକେ।
ଧନ୍ୟବାଦ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ କିଭଳି ଭାବରେ ଆଇନଗତ ପ୍ରକ୍ରିୟା ନେଇକି ରହିବ ଏବଂ ଆର୍ୟନଙ୍କ ପାଇଁ ଆଗକୁ ଏ ପ୍ରକ୍ରିୟା ଲମ୍ବା ହେଉଛି ନା ଅଡୁଆ ବଢୁଛି, ସେ ସମ୍ପର୍କରେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ।